लीजिए गोरखपुर। हमारी माँ मर गई है, लेकिन हम जा नहीं पा रहे हैं साहब।
ଆରପାରିକୁ ଚାଲିଗଲାଣି ମା, ଟିକିଏ ମାଆକୁ ଦେଖିବି, ମତେ ଘରକୁ ଯିବାକୁ ଦିଅ। ଦରଦଭରା କଣ୍ଠରେ ପ୍ରବାସୀ ଶ୍ରମିକର ଆକୁଳ ନିବେଦନ ବୟାନ କରୁଛି କାହିଁକି ସେ ଗାଁକୁ ଫେରିବାକୁ ଚାହୁଁଛି। କିନ୍ତୁ ଦୁଃଖର କଥା ହେଲା, ଏହି ପ୍ରବାସୀ ଶ୍ରମିକଙ୍କ ଲୁହ ପୋଛିବାକୁ କେହି ନାହାନ୍ତି, କଥା ଶୁଣିବାକୁ କେହି ନାହାନ୍ତି। ଟ୍ରେନ୍ ପାସ୍ ପାଇଁ ସବୁଦିନ ଦୌଡ଼ୁଛନ୍ତି, କିନ୍ତୁ ପାସ୍ ମିଳିପାରୁନି ଆଉ ସେ ଘରକୁ ଯାଇପାରୁନାହାନ୍ତି।
हम गोरखपुर के रहने वाले हैं। योगी जी से निवेदन है हाथ जोड़कर कि हमको यूपी में बुलवा ले। गोरखपुर में खाने को नहीं मिला, तमिलनाडु में हमको तगड़े देते रहा, रोज जाता है तो धकेल देता है, खाना नहीं देता है साहब। हमको बुलवा लीजिए इधर, मालिक हमारा खदेड़ दिया है।
ଉତ୍ତରପ୍ରଦେଶର ଗୋରଖପୁର ଯିବାକୁ ଚାହୁଁଛନ୍ତି ଏହି ଶ୍ରମିକମାନେ। ଟ୍ରେନ୍ ପାସ୍ ଖଣ୍ଡେ କରିବା ପାଇଁ ତାମିଲନାଡୁ କୋଏମ୍ବାଟୁରର ସୁନ୍ଦରପୁରମରେ ଅପେକ୍ଷା କରିଛନ୍ତି, କିନ୍ତୁ ପାସ୍ ହୋଇପାରୁନି ଆଉ ଘରକୁ ଫେରିବା ସମ୍ଭବ ହେଉନାହିଁ।
2 महीने से लॉकडाउन है, हम लोग काम नहीं मिल रहा है। हमारा मोदी और योगी जी का निवेदन है कि हमको बुला ले गांव पे। हम फैमिली में रहना चाहते हैं। फैमिली की वजह से हम फैमिली गांव पे रो रहा है हमारा। हम भी तो इधर रो ही रहे हैं, ऐसा बात नहीं है, लेकिन गांव पे भी हमारा माँ बाप रो रहा है।
ଯେଉଁ କମ୍ପାନୀରେ ଏହି ଶ୍ରମିକମାନେ କାମ କରୁଥିଲେ, ସେମାନଙ୍କୁ ସେଠାରୁ ବାହାର କରିଦିଆଯାଇଛି। ତାଲାବନ୍ଦ ଭିତରେ କମ୍ପାନୀ କାମ ବନ୍ଦ ହୋଇଯାଇଛି। ହାତରେ କାମଧନ୍ଦା ନାହିଁ, ପାଖରେ ରୋଜଗାର ନାହିଁ। ଏବେ ପିଲା କାନ୍ଦିଲେ ବି ଖାଇବାକୁ ଦେବାକୁ କିଛି ବି ନାହିଁ। ବାଷ୍ପରୁଦ୍ଧ କଣ୍ଠରେ ଏହି କଥା କହିବା ବେଳକୁ ସେମାନଙ୍କ ଆଖି ଜକେଇ ଆସୁଛି। ନିଜେ ସିନା ଉପାସରେ ରହିଯିବେ, ହେଲେ କୁନି କୁନି ପିଲାଙ୍କୁ କେମିତି ଭୋକରେ ରଖିବେ?
हमारे पास 3 फैमिली वाले हैं, 3 लोग, 3 बच्चे हैं। कंपनी वाला निकाल दिया है, यूपी के हैं, उत्तर प्रदेश के रहने वाले। हम लोग को पास चाहिए घर जाने के लिए। खाना वाना नहीं मिल रहा है, रोड पे हैं हम लोग।
रोड पे बैठे हैं, कल्याण मंडपम में।
जी सर, हम लोग को कोई रूम वूम नहीं है, मकान मालिक निकाल दिया है, कोई सुनवाई नहीं हो रही। हम लोग यूपी जाना चाहते हैं।
ଘର ମାଲିକ ବାରମ୍ବାର ଭଡ଼ା ମାଗୁଛନ୍ତି, ପାଖରେ ଟଙ୍କା ନାହିଁ, ଖାଇବା ନାହିଁ, ଘର ଭଡ଼ା ଦେବୁ କେମିତି? କିଛି ଏମିତି ପ୍ରଶ୍ନ ମଧ୍ୟ ଆସୁଛି ଏହି ଶ୍ରମିକଙ୍କ ମନରେ। ଯାହା ବି ହେଉ, ଘରକୁ ଫେରାଇ ନିଅ। ମୋଦି ସରକାର ଏବଂ ଯୋଗୀ ସରକାରଙ୍କୁ ନିବେଦନ କରୁଛନ୍ତି ଏହି ପ୍ରବାସୀ ଶ୍ରମିକମାନେ। କୋଇମ୍ବାଟୁରରୁ ଉତ୍ତରପ୍ରଦେଶ ଗୋରଖପୁରକୁ ଯିବାର ଅଛି, ତେଣୁ କେନ୍ଦ୍ର ଏବଂ ରାଜ୍ୟ ସରକାର ଆମ କଥା ବୁଝନ୍ତୁ।
हम लोग यूपी वाले रहने हैं, खाने को नहीं मिल रहा है, अब मालिक मतलब निकाल दिया है, बच्चों को दूध नहीं मिल रहा है, अब क्या खाएंगे हम? पुलिस वाला नहीं रहने दे रहा है।
ତାଲାବନ୍ଦ ଜାରି ରହିଥିବା ବେଳେ ଟ୍ରେନ୍ ପାସ୍ ପାଇଁ ଆସିଥିବା ଏହି ଶ୍ରମିକମାନେ ସାମାଜିକ ଦୂରତାକୁ ମାନି ନାହାନ୍ତି। ଜିନିଷପତ୍ର ପ୍ରସ୍ତୁତ କରି ଘରକୁ ଯିବା ପାଇଁ ସବୁ ତୟାର। ଯେତେବେଳେ ପେଟ ପଡ଼ିଯାଉଛି, ସେତେବେଳେ ତାଲାବନ୍ଦର କଟକଣାକୁ ପଚାରିବା କିଏ?
मैं तमिलनाडु में फंसा हुआ हूँ, कंपनी में काम नहीं है, खाने को नहीं मिल रहा, कुछ भी नहीं मिल रहा, मैं परेशान हूँ। ऐसी ऐसी बात है। बिहार वालों को टिकट मिला, हमारे को नहीं मिला।
ଉତ୍ତରପ୍ରଦେଶର ପ୍ରାୟ 5000 ଶ୍ରମିକ ଆଜି ସୁନ୍ଦରପୁରମରେ ଏକାଠି ହୋଇଥିଲେ। କେବଳ ଆଜି ନୁହେଁ, ଗତ କିଛି ଦିନ ଧରି ସେମାନେ ଏଠାକୁ ଆସୁଛନ୍ତି। ଯଦି କିଛି ମିଳୁଛି, ତା ହେଉଛି ପୋଲିସର ଲାଠିମାଡ଼। ଟ୍ରେନ୍ ପାସ୍ ମିଳୁନି, ଗାଁ କଥା ବହୁତ ମନେ ପଡ଼ୁଛି। ନିଜ ଘରକୁ ପଳାଇଲେ ବାକି ସବୁ ସମ୍ଭାଳି ହେବ, ହେଲେ ଏକଥା ବୁଝିବ କିଏ? କିଏ ନେଇ ଘରେ ପହଞ୍ଚାଇ ଦେବ? କିଛି ଏମିତି ପ୍ରଶ୍ନ ଭିତରେ ଘାଣ୍ଟି ହେଉଛନ୍ତି ପ୍ରବାସୀ ଶ୍ରମିକମାନେ। Bureau report, Kanak news.